ତିନି ଠାକୁର ମନ୍ଦିର ରାଜନୀତି ପରେ ସକାଳ 7 ଘଣ୍ଟା 30 ମିନିଟ୍ ସମୟରେ ସେବାୟତମାନଙ୍କ ଦ୍ୱାରା ପହଣ୍ଡି ବିଜେ କରି ତିନି ଠାକୁରଙ୍କୁ ସ୍ନାନ ମଣ୍ଡପରେ ବିଜେ କରାଯାଇଥିଲା। ସ୍ନାନ ମଣ୍ଡପରେ ରାଜପୁରୋହିତଙ୍କ ଦ୍ୱାରା ନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯିବା ପରେ 10 ଘଣ୍ଟା 30 ମିନିଟ୍ ସମୟରେ ତିନି ଠାକୁର ସ୍ନାନ କରିଥିଲେ। ଠାକୁରଙ୍କ ସ୍ନାନ କାର୍ଯ୍ୟ ସମାପନ ପରେ ଭକ୍ତଙ୍କୁ ମଣ୍ଡପରେ ଦର୍ଶନ ଦେଉଛନ୍ତି। ଗଜାନନ ବେଶ ଦେଖିବାକୁ ଭକ୍ତଙ୍କ ଭିଡ଼ ଲାଗିଥିବାରୁ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏହି ସ୍ନାନ କାର୍ଯ୍ୟକ୍ରମକୁ ତହସିଲଦାର ତଥା ଦେବୋତ୍ତର କାର୍ଯ୍ୟ ନିର୍ବାହୀ ଅଧିକାରୀ ଉମାଶଙ୍କର ବେହେରାଙ୍କ ତତ୍ତ୍ୱାବଧାନରେ ଚାଲୁ ରହିଛି।